କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। 4% ବଢ଼ାଇବାକୁ ନିଷ୍ପତ୍ତିକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ଏବେ ଏମାନଙ୍କର ମହଙ୍ଗା ଭତ୍ତା 46%ରୁ ବଢ଼ି 50% ହେବ। 2024 ଜାନୁଆରୀ 1ରୁ ଏହା ଲାଗୁ ହେବ। ଏହି ନିଷ୍ପତ୍ତି ଫଳରେ 48 ଲକ୍ଷ କେନ୍ଦ୍ର କର୍ମଚାରୀ ଓ 67 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଗତବର୍ଷ ଜୁଲାଇ 2023ରେ ମହଙ୍ଗା ଭତ୍ତା ବଢ଼ି 42ରୁ 46% ହୋଇଥିଲା। ସେଭଳି ଉଜ୍ଜ୍ୱଳା ଗ୍ୟାସ୍ରେ ଦିଆଯାଉଥିବା 300 ଟଙ୍କା ସବସିଡିକୁ ଆଉ ବର୍ଷେ ପାଇଁ ବଢ଼ାଇ ଦିଆଯାଇଛି। ମହିଳାଙ୍କୁ ମାର୍ଚ୍ଚ 31, 2025 ଯାଏଁ ଉଜ୍ଜ୍ୱଳା ଯୋଜନାରେ ସବସିଡି ମିଳିବ। ଏହାଦ୍ୱାରା 10 କୋଟି ପରିବାର ଲାଭବାନ ହେବେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ଉପରେ 12,000 କୋଟି ଟଙ୍କାର ବୋଝ ପଡ଼ିବ। 2016 ମେ 1ରେ ଉଜ୍ଜ୍ୱଳା ଯୋଜନାର ଶୁଭାରମ୍ଭ ହୋଇଥିଲା।
केंद्र सरकार के कर्मचारियों को जो देय डीएनएस अलाउंस मिलता है और जो पेंशनर्स हैं जिनको डीएनएस रिलीफ मिलता है, इन दोनों में 1 जनवरी 2024 से 4% की वृद्धि करने का निर्णय लिया है। 1 जनवरी 24 से ये 4% की वृद्धि से देश भर में बड़े पैमाने पे हमारे पेंशनर्स को लगभग 50 लाख जो एम्प्लॉइज है और लगभग 68 लाख जो पेंशनर्स हैं, इन सबको इसका लाभ होगा और इसका व्यय लगभग 12,868 करोड़ रुपए केंद्र सरकार के ऊपर रहेगा। इसके अलावा एक और लाभ जो इससे जुड़ा हुआ है, अब डीए कुल मिला के 50% हो गया, 46 से बढ़कर 4% जोड़ के 50% हो गया।